Welcome to my channel Sandeep Online Classes. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପ୍ରାଥମିକ ବିଦ୍ୟାଳୟ କେବେ ଖୋଲିବ, ଠିକା ନିଯୁକ୍ତିକୁ ନେଇକି ବିଜେପି ଦଳ କ'ଣ ମନ୍ତବ୍ୟ ଦେଇଛି। ତୃତୀୟରେ ଆଲୋଚନା କରିବା କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି, କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ରାଜ୍ୟ ସରକାରକୁ ଚେତାବନୀ ଦେଇଛନ୍ତି। ଚତୁର୍ଥରେ ଆମେ ଜାଣିବା ଶିଶୁମାନଙ୍କର ଟୀକାକରଣ ବିଷୟରେ। ତ ଡେରି ନ କରିକି ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଧରି ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ସିଧାସଳଖ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। କିଛି ଦିନ ପୂର୍ବରୁ ନବମ ଏବଂ ଦଶମ ଶ୍ରେଣୀ ଖୋଲିଛି, ତା ସହିତ ଦ୍ୱାଦଶ ଶ୍ରେଣୀ ମଧ୍ୟ ନିଜର ବିଦ୍ୟାଳୟ ପରିସରକୁ ଯାଇକି ଶିକ୍ଷାଦାନ ଆରମ୍ଭ କଲେଣି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସାରା ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ଯେହେତୁ ରାଜ୍ୟ ସାରା ବିଦ୍ୟାଳୟ ବନ୍ଦ ରହିଛି, ତେଣୁକରି ଦଶହରା ପରେ ସ୍କୁଲ ଖୋଲିବା ନେଇକି ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ବିଭାଗ ସ୍ଥିର କରିଛି। ଦଶହରା ଛୁଟି ପରେ ଅଷ୍ଟମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନେଇକି ସୂଚନା ମିଳିଛି। ପୂର୍ବରୁ ଯେହେତୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଫଲାଇନ୍ରେ କ୍ଲାସ୍ ଚାଲିଛି, ଏଇ ଦଶହରା ଛୁଟି ପରେ ପରେ ଅଷ୍ଟମ ଏବଂ ଏକାଦଶର ଶିକ୍ଷାଦାନ ମଧ୍ୟ ବିଦ୍ୟାଳୟ ପରିସର ମଧ୍ୟରେ ଆରମ୍ଭ ହେବାକୁ ଯାଉଛି, ଯାହାକି ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ତା ସହିତ ସ୍କୁଲ ଖୋଲିବା ନେଇକି ଏଇ ଅଷ୍ଟମ ଏବଂ ଏକାଦଶର ସୂଚନା ମଧ୍ୟ ଦେଇଛନ୍ତି ଯେ 21 ତାରିଖରୁ, ଅର୍ଥାତ୍ ଯେଉଁ ପୂଜା ଛୁଟି ପରେ ପରେ ଏକାଦଶର ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି ଅଫଲାଇନ୍ ମାଧ୍ୟମରେ ଏବଂ ଅଷ୍ଟମ ଶ୍ରେଣୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିବା ନେଇକି କୌଣସି ପ୍ରକାର ରାଜ୍ୟ ସରକାର ସ୍ଥିର କରିନାହାନ୍ତି। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କରୋନା ବନ୍ଦ ହେଇନାହିଁ, ତେଣୁକରି ଛୋଟ ଛୋଟ ଶିଶୁମାନଙ୍କର ବିଦ୍ୟାଳୟ ଆସିବାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ତେଣୁକରି ପ୍ରଥମରୁ ସପ୍ତମ ଶ୍ରେଣୀ କେବେ ଖୋଲିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର କିମ୍ବା ସୂଚନା ପ୍ରଦାନ କରିନାହାନ୍ତି। କିନ୍ତୁ ଅଷ୍ଟମ ଶ୍ରେଣୀ ପିଲା 25 ତାରିଖରୁ ବିଦ୍ୟାଳୟକୁ ଯିବେ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରିବେ। ଦ୍ୱିତୀୟରେ ଆମେ ଜାଣିବା, ଦେଖନ୍ତୁ ଯେ ଯେଉଁ ଠିକା ନିଯୁକ୍ତି ରହିଛି, ଏହାକୁ ନେଇକି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବିଜେପି ଦଳ ଚେତାବନୀ ଦେଇଛି। ଠିକା ନିଯୁକ୍ତି ଏକ କୁତ୍ସିତ ପ୍ରଥା, ଯେଉଁଥିରେ କି ରାଜ୍ୟ ସରକାର ବହୁତ କମ୍ ପାରିଶ୍ରମିକ ଦେଇକି ବିଭିନ୍ନ ବିଭାଗରେ ଠିକା କର୍ମଚାରୀ ନିଯୁକ୍ତି କରିଛନ୍ତି ଏବଂ କେତେକ ଠିକା କର୍ମଚାରୀ ଆଉଟସୋର୍ସିଂ ହେଇଥିବାରୁ ସେମାନଙ୍କର କୌଣସି ରେଗୁଲାର ନେଇକି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। କେବେ ସେମାନେ ରେଗୁଲାର ହେବେ ତାହାକୁ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ସେମାନଙ୍କର ପାରିତୋଷିକ ବହୁତ କମ୍ ଥିବାରୁ ଏହାକୁ ବନ୍ଦ କରାଯାଉ ବୋଲିକି ବିଜେପି ଦଳ ନିଷ୍ପତ୍ତି ନେଇଛି ଏବଂ ରାଜ୍ୟ ସରକାର ଚେତାବନୀ ଦେଇଛି ଯେ ଅକ୍ଟୋବର 30 ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଯଦି ପ୍ରଦାନ କରା ନଯାଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି ଦଳ ସ୍ପଷ୍ଟ ଭାବରେ ସୂଚନା ଦେଇଛି। ତାପରେ ଦେଖନ୍ତୁ, ଦରମା ବୃଦ୍ଧି ନ ହେବା ଯୋଗୁଁ କନିଷ୍ଠ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ରାଜ୍ୟ ସାରା ବିଭିନ୍ନ ସ୍କୁଲମାନଙ୍କରେ ହଜାର ହଜାର ମାତ୍ରାରେ କନିଷ୍ଠ ଶିକ୍ଷକ ନିୟୋଜିତ ହୋଇଛନ୍ତି। କିନ୍ତୁ ଯଦି ଆମେ ସେମାନଙ୍କର ଦରମାକୁ ଦେଖିବା, ତାହେଲେ ସେମାନେ ମାତ୍ର 6512 ଟଙ୍କା ତାଙ୍କର ଦରମା। ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ସମୟରେ 6512 ଟଙ୍କାରେ କ'ଣ କିଏ ନିଜର ପରିବାରର ଭରଣ ପୋଷଣ କରିପାରିବ କି? ନିହାତି ରୂପେ ଏଇ କଥାକୁ ବିଭିନ୍ନ ବିଭାଗର ସଚିବମାନେ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ଯୁଗରେ 6512 ଟଙ୍କାରେ ଯେ କ'ଣ ହେଇପାରିବ, ଜଣେ କିଭଳି ଭାବରେ ପରିବାର ଚଳାଇ ପାରିବ, ନିହାତି ରୂପେ ସେମାନେ ଟିକେ ଏ ବିଷୟରେ ଚିନ୍ତା କରିବା ଉଚିତ। ଯଦି ସେମାନଙ୍କୁ 6512 ଟଙ୍କା ଦେଇଦିଆଯାଏ ଏବଂ ଗୋଟେ ପରିବାରର ଭରଣ ପୋଷଣ ଦାୟିତ୍ୱ ଦିଆଯାଏ, ସେମାନେ କ'ଣ କରିପାରିବେ କି? ଏହାର ପ୍ରଶ୍ନର ଉତ୍ତର କିଏ ଦେବ? ତ ଏଇସବୁ ସମସ୍ୟାକୁ ଦେଖିକି କନିଷ୍ଠ ଶିକ୍ଷକମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ବହୁତ ମାତ୍ରାରେ ଏବଂ ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ଏହି ଦରମା ବୃଦ୍ଧି ବିଷୟରେ ଚିନ୍ତା କରା ନଯାଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ବହୁତ ଥର ସେମାନେ ଆଗରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କି କେବଳ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇକି ସେସବୁକୁ ଭୁଲି ଯାଇଥାନ୍ତି ଏବଂ ଏମାନଙ୍କର ଦରମାକୁ ନେଇକି କେବେ ହେଲେ କିଛି ଚିନ୍ତା କରିନାହାନ୍ତି। ତେଣୁକରି ଏଇଥର ଯଦି ସେମାନଙ୍କର ଦରମା ନେଇକି କିଛି ଯଦି ସ୍ପଷ୍ଟ ସୂଚନା ଦିଆ ନଯାଏ, ତାହେଲେ ସେମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲିକି ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା ଟୀକାକରଣ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ଟୀକାକରଣ ନେଇକି ରାଜ୍ୟ ସରକାର ଆଗରୁ ଘୋଷଣା କରିସାରିଛନ୍ତି ଏବଂ ପ୍ରାୟତଃ ସମସ୍ତେ ଟୀକା ନେଇସାରିଲେଣି ମଧ୍ୟ। କିନ୍ତୁ ଶିଶୁମାନଙ୍କର ଟୀକାକରଣ ନେଇକି ଏପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ସୂଚନା ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 2ରୁ 18 ବର୍ଷର ପିଲାଙ୍କୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟୀକାକୁ କେନ୍ଦ୍ରୀୟ ବିଶେଷଜ୍ଞ କମିଟି ଅନୁମୋଦନ କରିଛି। କେବଳ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନକୁ ଅପେକ୍ଷା କରାଯାଇଛି। କେନ୍ଦ୍ର ସରକାର ଯଦି ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟରେ ବା ଦେଶରେ ସମସ୍ତ 2ରୁ 18 ବର୍ଷ ଥିବା ବୟସର ପିଲାମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ ଏବଂ ଏହି ଟୀକା ନେବେ 1.4 କୋଟି ପିଲା। ନିଶ୍ଚିତ ରୂପେ ଏହା ଶିଶୁମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖିକି କେନ୍ଦ୍ର ସରକାର ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ବୋଲିକି ସମସ୍ତଙ୍କର ଆଶା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। Thank you.